ହାଏ ଫ୍ରେଣ୍ଡସ୍, ମୁଁ ସିଦ୍ଧାର୍ଥ ଶେଖର ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏକ ବହୁତ ବଡ଼ ଖବର, ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିପାରିନାହାନ୍ତି, ଏବେ ହିଁ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଦେଖିବା ତା'ର ନୂଆ ଡେଟ୍ କ'ଣ ହେଇଛି ଏବଂ ତା'ର ନୂଆ ଡେଟ୍ କେତେ ତାରିଖକୁ ଘୁଞ୍ଚେ ଏବଂ ତା'ର କେବେ ଲାଷ୍ଟ ଡେଟ୍। ଚ୍ୟାନେଲକୁ ନୂଆ ଆସୁଥିବେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣ ଫାଷ୍ଟ ଗୁଗୁଲ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଏଠି ଓପେନ୍ କଲା ପରେ ଏଠି ଲେଖନ୍ତୁ state scholarship portal. State scholarship portal, ଏଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଭଳି ଇଣ୍ଟରଫେସ୍ ଆସିଲା ପରେ ଷ୍ଟେଟ୍ ସ୍କଲାରସିପ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଷ୍ଟେଟ୍ ସ୍କଲାରସିପ୍, ଏଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଆସିଯିବ ଷ୍ଟେଟ୍ ସ୍କଲାରସିପ୍ ବଟନ୍କୁ। ଏବେ ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଯେଉଁ ଆପ୍ଲାଏ ସ୍କଲାରସିପ୍ ବଟନ୍ ଅଛି, ଆପ୍ଲାଏ ସ୍କଲାରସିପ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଚେକ୍ କରିପାରିବେ ସ୍କଲାରସିପ୍ ଡେଟ୍ର କେତେ ତାରିଖ ଅଛି, ଲାଷ୍ଟ ଡେଟ୍। ଏଠି ଆପ୍ଲାଏ ସ୍କଲାରସିପ୍ ବଟନ୍ରେ କ୍ଲିକ୍ କଲା ପରେ ଏଠି ଦେଖାଦେବ ଅଲ୍ ଡିପାର୍ଟମେଣ୍ଟ, ଅଲ୍ ସ୍କିମ୍ କ୍ୟାଟେଗୋରୀରେ ଆପଣ SC, ST, OBC, general ଯେକୌଣସି ବି ଆପଣ ଚାହିଁଲେ ଟ୍ରାଏ କରିପାରିବେ। ଏଠି ଓବିସିରେ କ୍ଲିକ୍ କଲା ପରେ ତଳୁ ତଳୁ ଏଠି ଦେଖିବେ କ୍ଲାସ୍ କୋର୍ସରେ ଆପଣ ଯେହେତୁ ପଢ଼ୁଛନ୍ତି +3, ଏଇଟା +2 ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କ ପାଇଁ +3, ଦେନ୍ +3 ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ। ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆସିଯିବ +3। +3 ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳୁ ତଳୁକୁ ଦେଖିବେ ଏଠି ଇ ମେଧାବତୀ PG merit ଅଛି। ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆସିଯିବ, ଦେଖନ୍ତୁ ଏଠି ଦେଖନ୍ତୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯାହା 7 ଫେବୃଆରୀରୁ ଆରମ୍ଭ ହେଇକି 11 ଫେବୃଆରୀ ଲାଷ୍ଟ ଡେଟ୍। ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲା ପରେ SC, ST, OBC ଆପଣ ଚାହିଁଲେ ପକାଇ ପାରିବେ। ଯେଉଁମାନେ ବି ପକାଇ ପାରିନାହାନ୍ତି, କେମିତି ଆପ୍ଲାଏ କରିବେ ତାର ଭିଡ଼ିଓ ମୁଁ ବନେଇଛି, ତଳେ ଡିସ୍କ୍ରିପ୍ସନ୍ ଲିଙ୍କରେ ପାଇଯିବେ। ଏଭଳି ଭାବରେ ଆପଣ ଚାହିଁଲେ ନିଜ ଫୋନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତଳେ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ରହିଛି। ଏବଂ 7 ଫେବୃଆରୀରୁ 11 ଫେବୃଆରୀ ଲାଷ୍ଟ ଡେଟ୍, ତେଣୁକରି ଆଉ ଥରେ ମୌକା ମିଳିଛି ପକାଇବା ପାଇଁ, ଯାହାକି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଚ୍ୟାନେଲ୍ ନୂଆ ଆସୁଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଏହାଦ୍ୱାରା ନୋଟିଫିକେସନ୍ ପାଇପାରିବେ। Thank you.